ଟିକେ ଜଣେ କଥା କୁହ, ତୁମେ ଦୁଇ ଦିଟା IIC କି ଇଏ ହଉଛି, ତୁମେ ରଖିଛ ଅଟକେଇକି ନା? କାହିଁକି ଅଟକେଇବ ମତେ କୁହ, କାହିଁକି ଅଟକେଇଛ? ନ୍ୟାୟ କିଛି ନାହିଁ। ସେ ଲୋକକୁ ଥାନାକୁ ନିଆଯାଇଛି, ତୁମ ମନେ ମନେ ସେଗୁଡ଼ା ପଇସା ଦବ କି? ଉଠା ଏଠୁ, ଉଠା, ତୁମେ ଉଠା, କଥା ହୁଅ। ସେ ଭଲରେ ଉଠା, ମୁଁ କହୁଛି। ନାଇଁ, ସେମିତି ହୁଏ ନାହିଁ। ସବୁ।
ରାସ୍ତାରୁ କରିଛେ ମାନେ ପଇସା ବହୁତ ଲୋକଙ୍କର ମାରିଛି। ଆମର ବି ମଧ୍ୟ ମୋ ମାମାଙ୍କର ମାରିଛନ୍ତି, ମୋ ମାର 1.5 ଲକ୍ଷ ଟଙ୍କା ମାରିଛନ୍ତି। ତ ସେଇଥିପାଇଁ ଆମେ ଅବରୋଧ କରିଛୁ, ଯାହାଫଳରେ ଯେଉଁ ଆମ ରଣା ବାବୁ ବ୍ୟାଙ୍କ ଖୋଲିଥିଲେ, ସେମାନଙ୍କୁ ଅଯଥାରେ ମାନେ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ହିସାବରେ ପଇସା ନେଇକି ଅନ୍ୟ ଇଏରେ ପଇସା ଡିପୋଜିଟ୍ କରିଛନ୍ତି। ତ ସେମାନଙ୍କୁ ଡିଲ୍ କରିକି କରିଛନ୍ତି, ଯେହେତୁ ଆମକୁ ବି କହିନାହାନ୍ତି। ପୋଲିସକୁ ସେଇଥିପାଇଁ ଅଟକ ରଖିଛୁ, ଯାହାଫଳରେ ଆମେ ତାଙ୍କୁ ବାନ୍ଧି ରଖିଥିଲୁ। ତ ସେଇଥିପାଇଁ ପୋଲିସ ଆସିକି ଆମ ହାତରୁ ଛଡ଼େଇ ନେଲେ, ସେଇଥିପାଇଁ ଆମେ ପୋଲିସକୁ ଅବରୋଧ କରିଛୁ। କେତେ ସେଇଟା ଆମେ କହିପାରିବୁନି। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଅବରୋଧ କରି ଚାଲିଛୁ।
ସେ ଗୋଟେ ଲୋକ କ'ଣ ତାଙ୍କର ପଇସା କିଛି ହଡ଼ପ କରିଛି, ଆଦିବାସୀ ଲୋକ, ସେଥିପାଇଁ ତାକୁ ଗଛରେ ବାନ୍ଧି ଦେଇଥିଲେ ଏବଂ ତାକୁ ପିଟାପିଟି କରୁଥିଲେ ବୋଲି ଖବର ପାଇକି ବାଲିଆପାଳ IIC ତାଙ୍କ ଷ୍ଟାଫ୍ ଧରିକି ଆସିଲେ, ତାଙ୍କୁ ସେମାନେ ଅଟକ କରିଥିଲେ। ତାପରେ ପୁଣି ଯେତେବେଳେ ମୁଁ ମୋର ଆଉ ଗୋଟେ ଥାନା ସିଙ୍ଗଲା ଥାନାର IICକି ପଠେଇଲି, ସେମାନେ ମଧ୍ୟ ତାଙ୍କୁ ଅଟକ କଲେ। ଲାଷ୍ଟକୁ ମୁଁ ଆସିଲି ଏବଂ ରୂପସା IIC, ମୋର ସବୁ ସବ୍ ଡିଭିଜନ ଆଉ ବାହାରୁ ମଧ୍ୟ ଆମର ହେଡ଼କ୍ୱାର୍ଟର ଫୋର୍ସ ଆସିକି ଆମେ ରାସ୍ତାଟାକୁ ରୋକଟାକୁ ଉଠେଇ ଦେଇଛୁ ଏବଂ ସବୁ ଗାଡ଼ି ଗୁଡ଼ା ଫ୍ରି ହେଇଯାଇଛି। ଲୋକମାନେ ନର୍ମାଲ ବର୍ତ୍ତମାନ ଟ୍ରାଫିକ୍ ଫ୍ଲୋ ଫ୍ରି ଫ୍ଲୋ ଅଛି।